ସ୍କାନରରେ ଭାରତୀୟ କଫ୍ ସିରପ୍। ଗମ୍ବିଆରେ 66 ପିଲାଙ୍କ ମୃତ୍ୟୁ ପରେ ଭାରତରେ ଆଲର୍ଟ ଜାରି କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଘଟଣାର ତଦନ୍ତ ପାଇଁ କମିଟି ଗଠନ କରିଥିଲେ କେନ୍ଦ୍ର ସରକାର, ଯାହାର ରିପୋର୍ଟ ଦେଇଛି କମିଟି। ହୁ ଦ୍ୱାରା ଅଂଶୀଦାର ହୋଇଥିବା କ୍ଲିନିକାଲ ସୂଚନା ଏଟିଓଲୋଜି ବା ରୋଗର କାରଣ ଅନୁଧ୍ୟାନ କରୁଥିବା ବିଜ୍ଞାନ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ ବୋଲି କମିଟି କହିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏହି ସୂଚନା ଦେଇଛି Drugs Controller General of India ବା ଡିସିଜିଆଇ ବିଜି ଡାକ୍ତର ସୋମାନି। ଅକ୍ଟୋବର 13ରେ ଭାରତରେ ଉତ୍ପାଦିତ ଚାରୋଟି କଫ୍ ସିରପ୍ର ଅନୁସନ୍ଧାନ ମାମଲାର ଅଗ୍ରଗତି ବିଷୟରେ ଜାଣିବାକୁ ଚାହିଁଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ କମିଟି ଗଠନ କରି ଯାଞ୍ଚ କରିଥିବା କହିଥିଲେ ଡକ୍ଟର ସୋମାନି। ଏହି ବୈଷୟିକ କମିଟି ହୁ ସେୟାର କରିଥିବା ସମସ୍ତ ଦସ୍ତାବିଜ ଓ ତଥ୍ୟର ବିବରଣୀ ଯାଞ୍ଚ ଓ ବିଶ୍ଳେଷଣ କରୁଛି। ଏହାସହ ଏସବୁ ମେଡିସିନ ଉପରେ ଷ୍ଟାଣ୍ଡିଂ ନ୍ୟାସନାଲ କମିଟି ଉପାଧ୍ୟକ୍ଷ ଡକ୍ଟର ଏକେ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ ଚାରିଜଣିଆ କମିଟି ଏହାର ପର୍ଯ୍ୟବେକ୍ଷଣ କରୁଛି। କିନ୍ତୁ ହୁ ସେୟାର କରିଥିବା ତଥ୍ୟ ପର୍ଯ୍ୟାପ୍ତ ନୁହେଁ ବୋଲି କହିଛି କମିଟି। ଅନ୍ୟପଟେ ଭାରତରେ ଏହି କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଯେତେବେଳେ ପିଲାମାନଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିଲା, ସେତେବେଳେ ଉତ୍ପାଦନ ସ୍ଥାନ ତୁରନ୍ତ ଯାଞ୍ଚ କରାଗଲା। ପରୀକ୍ଷା ପାଇଁ ଅନେକ ନମୁନା ପଠାଗଲା ଓ ଉତ୍ପାଦନ ବନ୍ଦ ହୋଇଗଲା। ହେଲେ ବର୍ତ୍ତମାନ ବି କମିଟି ଘଟଣାର ଯାଞ୍ଚ କରୁଛି। ଏନେଇ ଆଗକୁ ହୁକୁ ଏ ବାବଦରେ ରିପୋର୍ଟ ଦିଆଯିବ, ଯେଉଁଥିରେ ମୃତ୍ୟୁ ବିଷୟରେ ବିସ୍ତୃତ ସୂଚନା ରହିବ। ତେବେ ଗମ୍ବିଆରେ 66 ଛୋଟ ପିଲାଙ୍କ ମୃତ୍ୟୁ ଏହି କଫ୍ ସିରପ୍ ଯୋଗୁଁ ହୋଇଥିବା ନେଇ ଆଶଙ୍କା କରାଯାଇଛି। ଏକ ଭାରତୀୟ କମ୍ପାନୀ ଦ୍ୱାରା ପ୍ରସ୍ତୁତ ଚାରୋଟି ଜ୍ୱର, ଥଣ୍ଡା ଓ କାଶ ସିରପ୍ ଉପରେ ସତର୍କ ସୂଚନା ଜାରି ହୋଇଥିଲା। ଏହି ସିରପ୍ ଯୋଗୁଁ ଛୋଟ ପିଲାଙ୍କର କିଡନୀ ସମସ୍ୟା ଦେଖାଦେଉଛି। ଏନେଇ ପିଲାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଆଧାରରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଭାରତୀୟ କମ୍ପାନୀ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥିବା ଚାରୋଟି କଫ୍ ସିରପ୍ ଓ କୋଲ୍ଡ ସିରପ୍କୁ ନେଇ ଆଲର୍ଟ ଜାରି କରାଯାଇଥିଲା। ଲୋକଙ୍କୁ ବ୍ୟବହାର ନ କରିବାକୁ ଅନୁରୋଧ କରିଛି ହୁ, ଯାହାର ଯାଞ୍ଚ କରୁଛି କେନ୍ଦ୍ରୀୟ committee. Bureau report, News 8 Odia.